ଉତ୍ସବ। ଏ ଇଞ୍ଜିନିୟରିଂ ଅନୁଷ୍ଠାନର ବାର୍ଷିକ ଉତ୍ସବର ଅର୍ଥ ହେଲା ବିଭିନ୍ନ ଶିକ୍ଷାବିତ୍, academician, scientist, researchers, field engineers, industry experts, ସେମାନେ ନିଜ ନିଜର ନୂଆ ଡେଭଲପମେଣ୍ଟ ବାବଦରେ ରିସର୍ଚ୍ଚ କରିଛନ୍ତି। ସେଇ ରିସର୍ଚ୍ଚ ପେପର ଗୁଡ଼ିକ ଏଠି ପ୍ରେଜେଣ୍ଟ କରିବେ ଏବଂ ତା ଭିତରୁ ପ୍ରାୟ 35ଟି ଖଣ୍ଡେ ପେପରକୁ ଆମେ ଆୱାର୍ଡ଼ ଦେବୁ। ଏ ପର୍ଯ୍ୟନ୍ତ ପ୍ରାୟ 100ରୁ ଉର୍ଦ୍ଧ୍ୱ ଗବେଷଣାତ୍ମକ ପତ୍ର ଆମ ପାଖରେ ପହଞ୍ଚିଛି। ତା ଭିତରୁ ପ୍ରାୟ 30 ଜଣରୁ 35 ଜଣଙ୍କୁ ସମ୍ମାନିତ କରାଯିବ for the best research paper. ଏହା ହେଲା ଆଜିର କାର୍ଯ୍ୟକ୍ରମ। ଧନ୍ୟବାଦ।
ସେଥିପାଇଁ ବହୁ ଯୋଜନା ଚାଲିଛି। ଭୁବନେଶ୍ୱର, ବିଶେଷ କରି ଭୁବନେଶ୍ୱର ଏକ ସାଇନ୍ସ ସିଟି ହେବ। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ 100 ଏକର ଜାଗା ଆମକୁ ଦେଇଛନ୍ତି। ଆମେ ସାଇନ୍ସ ସିଟି ଯେଉଁଟାକି ଅନ୍ୟ ଦୁଇ ତିନିଟା ରାଜ୍ୟରେ ଅଛି, କୋଲକାତା ଯାଇଛି, ହାଇଦ୍ରାବାଦ ଯାଇଛି, ଆମର ବି ଏଠି ବହୁତ ବଢ଼ିଆ ସାଇନ୍ସ ସିଟି। ଆଉ ଗୋଟିଏ ସାଇନ୍ସ ସିଟିଟାରେ ବିଭିନ୍ନ ପ୍ରକାର ସାଇନ୍ସର ଯେଉଁ ଇଭେଣ୍ଟସ୍ ଅଛି, ଯେଉଁ ଇନୋଭେସନ୍ ଅଛି, ତାକୁ ଷ୍ଟୁଡେଣ୍ଟସ୍ ମାନେ ଦେଖିଲେ ତାଙ୍କର ସାଇନ୍ସ ଆଟିଚ୍ୟୁଡ଼ ବଢ଼ିବ। ଆଉ ଷ୍ଟୁଡେଣ୍ଟସ୍ ମାନେ ଦେଖିବା ଦରକାର, ସାଧାରଣ ପବ୍ଲିକ ମଧ୍ୟ ଦେଖିବା ଦରକାର, ବହୁତ ଶିକ୍ଷା ଲାଭ କରିବ। ତେଣୁ ସାଇନ୍ସ ସିଟିର ଆବଶ୍ୟକତା ଅଛି। ସେଥିପାଇଁ ମୁଁ ଅନୁରୋଧ ରକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି 100 ଏକର ଜାଗା ଆମକୁ ପ୍ରଦାନ କରିଛନ୍ତି। ଇଏ ବହୁତ ବଡ଼ ସାଙ୍କସନ୍ କରିସାରିଛନ୍ତି। ସେ ଏଇ ଟାଉନ୍ ଭିତରେ ଆପଣଙ୍କ ଚନ୍ଦ୍ରିକା ତାର ସବୁ ବ୍ୟବସ୍ଥା କରିଛନ୍ତି।
ମ୍ୟାଡ଼ାମ, ଟିକେ
ତାପରେ ବାୟୋଟେକ୍ନୋଲୋଜିର ପାର୍କ, ଗୋଟେ ବିରାଟ ବଡ଼ ପାର୍କ ହେବ। ସେଥିରେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ମଧ୍ୟ ସୁଯୋଗ ମିଳିବ ତାଙ୍କର ରିସର୍ଚ୍ଚ କରିବା ପାଇଁ, ତାଙ୍କର ବିଭିନ୍ନ ପ୍ରକାର ଇନୋଭେସନକୁ ସେଠି ଆଉ ଇଏ କରିବା ପାଇଁ ଇନଷ୍ଟିଚ୍ୟୁଟ୍ ଆମେ ତାଙ୍କୁ ଇଏ କଥା। ତେଣୁ ଅବିକା ପ୍ଲାନେଟୋରିୟମ କହୁଛି, ଅବିକା ପାଞ୍ଚଟି ପ୍ଲାନେଟୋରିୟମ କାର୍ଯ୍ୟ
ହାତଟାକୁ ରଖିଦେଇଥ, କହିଲେ ଶୁଣୁନି।
ଗୋଟେ ମାସେ ଭିତରେ କାର୍ଯ୍ୟକ୍ରମ ହେଇଛି। ପୁଣି ଆହୁରି ୟା ପରେ ତିନି ଚାରୋଟି ପ୍ଲାନେଟୋରିୟମ କାମ ଆରମ୍ଭ। ସାଇନ୍ସ ସେଣ୍ଟର ଆମେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ କରୁଛୁ। ତେଣୁ ସାଇନ୍ସର ଡେଭଲପମେଣ୍ଟ ଯଦି ନହେବ, ଦେଶର ରାଜ୍ୟର ଡେଭଲପମେଣ୍ଟ ହେଇପାରିବ ନାହିଁ। ଯେଉଁ ଦେଶ ସାଇନ୍ସରେ ଶକ୍ତିଶାଳୀ, ସେ ଦେଶ ପ୍ରକୃତରେ ଶକ୍ତିଶାଳୀ, ଏ କଥା ଆମେ ଜାଣିଛୁ। ସେଇ ହିସାବରେ ଓଡ଼ିଶାକୁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ।